ଟାଉନର ମଲ୍ଟି ଟ୍ୟାଲେଣ୍ଟେଡ୍ ଅଭିନେତା। କିଏ କ୍ରୀଡ଼ାରେ ଭଲ ତ ଆଉ କିଏ ଭଲ ଗୀତ ଗାଆନ୍ତି କିମ୍ବା ନୃତ୍ୟ କରନ୍ତି। କିଛି ଏପରି ଅଛନ୍ତି ଯେଉଁମାନେ ନିଜ ଡ୍ୟାନ୍ସ ପାଇଁ ବଲିଉଡରେ ଅଧିକାର କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ଆସନ୍ତୁ ଜାଣିବା ସେମିତି କିଛି ଅଭିନେତା ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ ଡାନ୍ସ ମାଧ୍ୟମରେ ଜିତିଛନ୍ତି ଫ୍ୟାନ୍ସଙ୍କ ହୃଦୟ। ବଲିଉଡର ଗ୍ରୀକ୍ ଗଡ୍ ଭାବେ ଜଣାଯାଆନ୍ତି ହ୍ରିତିକ ରୋଶନ। ଦମଦାର ଅଭିନୟ ଓ ଲୁକ୍ସ ବ୍ୟତୀତ ନିଜ ଡାନ୍ସିଂ ସ୍କିଲ୍ସ ପାଇଁ ସେ ବେଶ୍ ପରିଚିତ। ହ୍ରିତିକଙ୍କ ଡାନ୍ସ ଅନେକ ଫିଲ୍ମକୁ ହିଟ୍ କରିଥିବାର ନଜର ରହିଛି। ତାଙ୍କ ସ୍ମୁଥ୍ ଡାନ୍ସ ପାଇଁ ତାଙ୍କୁ ଫେମସ୍ ଡ୍ୟାନ୍ସର ମାଇକେଲ ଜ୍ୟାକ୍ସନଙ୍କ ସହ ମଧ୍ୟ ତୁଳନା କରାଯାଏ। କବୀର ସିଂ ଫେମ୍ ଶାହିଦ କପୁର। ଖୁବ୍ କମ୍ ଲୋକ ଜାଣିଥିବେ ଯେ ଅଭିନେତା ହେବା ପୂର୍ବରୁ ପ୍ରଥମେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରୁଥିଲେ ଶାହିଦ। ଫେମସ୍ କୋରିଓଗ୍ରାଫର ସାଇମକ ଦାଭରଙ୍କଠୁ ସେ ଡାନ୍ସ ଶିଖିଥିଲେ। ତେବେ ତାଙ୍କ ବଳିଷ୍ଠ ଡାନ୍ସିଂ ସ୍କିଲ୍ସ ବଲିଉଡ ପାଇଁ ଦ୍ୱାର ଖୋଲିଥିଲା। ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ମାଧୁରୀଙ୍କ ଅଭିନୀତ ପ୍ରତ୍ୟେକ ମୁଭିର ଆକର୍ଷଣ ସାଜିଥାଏ ତାଙ୍କ ଡାନ୍ସ। ଅଭିନୟ କରିବା ପୂର୍ବରୁ ମାଧୁରୀ ପାରମ୍ପରିକ କଥକ ନୃତ୍ୟଶୈଳୀ ଶିକ୍ଷା କରିଥିଲେ। ତାଙ୍କ ନୃତ୍ୟରେ ଆଧୁନିକ ଓ ପାରମ୍ପରିକ ନୃତ୍ୟଶୈଳୀର ସମ୍ମିଶ୍ରଣ ଦେଖିବାକୁ ମିଳେ। ଦେବଦାସ, ଆଜା ନଚଲେ, କଲଙ୍କ ପରି ଫିଲ୍ମରେ ମାଧୁରୀଙ୍କ ଡାନ୍ସର ଜଲବା ଦେଖିବାକୁ ମିଳେ। ସେହିପରି ପ୍ରସିଦ୍ଧ ଅଭିନେତା ଜ୍ୟାକି ଶ୍ରଫଙ୍କ ପୁଅ ଟାଇଗର ଶ୍ରଫ। ଇଣ୍ଡଷ୍ଟ୍ରିରେ ନିଜ ହାଇ ଏନର୍ଜି ଡାନ୍ସ ପାଇଁ ସେ ବେଶ୍ ଫେମସ୍। ଡାନ୍ସ ଆଧାରିତ ଫିଲ୍ମ ପାଇଁ ନିର୍ମାତାଙ୍କ ପ୍ରଥମ ପସନ୍ଦ ହୋଇଥାନ୍ତି ଟାଇଗର ଶ୍ରଫ। ତେବେ ବଲିଉଡରେ କ୍ୟାରିୟର କରିବା ପୂର୍ବରୁ ଜଣେ ଅସାଧାରଣ ଡ୍ୟାନ୍ସର ଭାବେ ଖ୍ୟାତି ଅର୍ଜନ କରିଥିଲେ ଟାଇଗର। ନୋରା ଫତେହି। ଦର୍ଶକଙ୍କୁ ବାନ୍ଧି ରଖିଥାଏ ତାଙ୍କ ଡାନ୍ସ। ଅଭିନୟ ପୂର୍ବରୁ ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ ନୋରା। ଡ୍ରେକ୍ ଓ ପିଟବୁଲଙ୍କ ଭଳି ଆର୍ଟିଷ୍ଟଙ୍କ ସହ ମ୍ୟୁଜିକ୍ ଭିଡିଓରେ କାମ କରି ସେ ପରିଚିତ ହୋଇଥିଲେ। ନିଜ ଡ୍ୟାନ୍ସିଂ ସ୍କିଲ୍ସ ପାଇଁ ଇଣ୍ଡଷ୍ଟ୍ରିରେ ଅଭିନୟର ସୁଯୋଗ ପାଇଥିଲେ Nora. Bureau report, Prameya News 7 Digital.